ମୁଁ ନବଗ୍ରହ ପୂଜା କରି ମୁଁ ଭୂମିରେ ପାଦ ଦିଏ। ଏଇ ସମୟରେ ହଠାତ୍ ଆସିକି କହିଲା, ଆଉ ତମେ କାଲି ରାତିରେ କୋଉଠି ଥିଲ? ମୁଁ କହିଲି, କୋଉଠି ଥିଲି ମାନେ, ମୁଁ ତ ଘରେ ଥିଲି। ନା, ତମେ ଗୋଟେ ଝିଅକୁ ଧରିକି ପାର୍କରେ ବସିଥିଲ, ତମେ ତାକୁ କିସ୍ କଲ। ମୁଁ କହିଲି, ମୁଁ? କହିଲା, ହଁ, ମୁଁ ସ୍ୱପ୍ନରେ ଦେଖିଛି। ମୁଁ କହିଲି, କଣ ସ୍ୱପ୍ନରେ ଦେଖିଛୁ, ମୁଁ କ'ଣ କରିବି ତମ ସମାନ? କହିଲା, ମୋ ସ୍ୱପ୍ନରେ ଯଦି ତମେ ଏମିତି କାମ କରୁଛ, ସତରେ କ'ଣ କରୁଥିବ?
ସେ ତମକୁ ନେଇକି ଇନସିକ୍ୟୁର ଫିଲ୍ କରୁଛନ୍ତି, ତମକୁ ବହୁତ ଭଲ ପାଆନ୍ତି।
କାହିଁକି? ରାମାୟଣ ସରିଗଲା, ଫାଇନାଲ ରିପୋର୍ଟ ଆପଣଙ୍କର ଏଇଆ। ଶାସ୍ତ୍ର ବି କହିଛି ଆକ୍ଚୁଆଲି ଗୋଟେ କଥା ଯେ ଅଦିନିଆ ମେଘ କେତେବେଳେ ବରଷି ଯିବ ତାକୁ ଭରସା ନାହିଁ କି ତାକୁ ବୁଝି ହେବ ନାହିଁ। ଘୋଡ଼ାର ଚାଲି କେତେବେଳେ ଚାଲିବ, କେତେବେଳେ ଡେଇଁ ପଡ଼ିବ, କେତେବେଳେ ମାରିଦେବ ନା ତ ଠିକଣା ନାହିଁ। ଘୋଡ଼ାର ଚାଲି ହେଉଛି ବୁଝି ହୁଏ ନାହିଁ, ଆଉ ନାରୀର ମନ କେହି ବୁଝିପାରୁନାହାନ୍ତି। ମୋତେ ଲାଗୁଛି ଆଜ୍ଞା, ସେଇଟା ତ ମୁଁ ଏବେ ଭାବୁଛି।
କାହିଁ ବାହା ହଉଥିଲ? କାହିଁ ବାହା ହଉଥିଲ?
ସିଏ ଆଚ୍ଛା, ମୁଁ ବର୍ତ୍ତମାନ ଯେଉଁ ରେଞ୍ଜରେ ଟର୍ଚର ହେଇଗଲିଣି ଏଇ ଭିତରେ ଯେ ମୁଁ କ'ଣ ଆଉ କିଳା ମୋର ପଛକୁ ଆଉ ବାକି ଅଛି ଯେ ମୁଁ ଆହୁରି ହୁଇସିଲି ମାରିକି ଡାକିବି ପଦାର ଆଉ ଦୁଇ ତିନିଟା। ମୁଁ ବର୍ତ୍ତମାନ ଭାବୁଛି ଏଥିରୁ ମୁକ୍ତି ପାଇବାର ବାଟ କେମିତି। ମୁଁ ଶଳା କାହିଁକି ବାହା ହେଉଥିଲି ମୁଁ? ନା ବାପର ଭଲ ପୁଅ ହେଇପାରିଲି, ନା ଭାଇର ଭଲ ଭାଇ ହେଇପାରିଲି, ନା ଭଉଣୀର ଭଲ ଭାଇ ହେଇପାରିଲି, ନା ଛୁଆ ଗୁଡ଼ାଙ୍କର ଭଲ ବାପା ହେଇପାରିଲି, ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରିଲି। ସବୁ ଜାଗାରେ ମୁଁ ଦେଖୁଛି ଯେ ମୁଁ ଦୋଷୀ। ଆପଣ ଆଜି ଡାକିକି ମୋତେ ଏଇଠି ବସେଇଦେଲେ, ଚିନ୍ତା କରନ୍ତୁ କେଉଁ ପରିସ୍ଥିତି ପଳେଇ ଆସିଲା। ଗୋଟେ ସ୍ତ୍ରୀକି ମୁହଁ ବଢ଼ା ଦେଇଛି ମୁଁ। ଯଦି ଆରମ୍ଭ ଦିନରୁ ମୋତେ କହିଲେ ଯେ ନା ସ୍ତ୍ରୀ ସହିତ ସମାନ ବ୍ୟବହାର କରନ୍ତୁ, ଠିକ୍ଠାକ୍ କରନ୍ତୁ, ମୁଁ ସେଇଟା ହିଁ କଲି। ଏଇଟା ପିନ୍ଧିବି ପିନ୍ଧି, ଏଇଟା ଖାଇବି ଖା, ଏଇଠିକି ଯିବି ଯା, ସବୁ କଥା। ମୋ ବାପ ଘର ଖରାପ ଖରାପ, ତୋ ଘର ଭଲ ଭଲ, ସବୁ କଲା ପରେ ବି ଆଜି ମୁଁ ଏଇ ଜାଗାରେ ବସିଛି। ଯଦି ଆରମ୍ଭରୁ ସତ କଥା ଭାବୁଛନ୍ତି, ଗୋଟେ ଟ୍ରାଡିସନାଲ୍ ଟାଇମ୍ କଥା କହୁଛି, ସତ କଥା ମ୍ୟାଡ଼ାମ୍, ଏଇଟା ଖରାପ ଭାବିବେନି। ଆଜିକି 50 ବର୍ଷ ତଳେ ଖାଇବା ଲାଗି ଦେଇପାରୁନୁ କି ନା କରୁଛି କରୁଛି କ'ଣ, ଠୋ କି ଚଟକଣିଟା ଯାଇକି 2 4 ଚଟକଣା ବସେଇଦେବ। ତା ପରଦିନ 8ଟା 15 ବେଳେ ଖାଇବା କଥା, 7:30 ବେଳେ ସେ ପଚାରିବ ଖାଇବା ରେଡ଼ି ହେଇଗଲାଣି। କାହିଁକି ସଂସ୍କାର ଥିଲା ଗଲା ଜନ୍ମରେ? ବାପ ମା ଗୁଡ଼ା ଶିଖେଇକି ଛାଡ଼ୁଥିଲେ, ଝିଅକୁ ସଣ୍ଠଣା ଶିଖା ହେଉଥିଲା। ଇଏ ତ ମା ଫେସିନି, ଝିଅକୁ କେଉଁଠି ଶିଖେଇବ? ଆପଣ ମୁଁ ଯେଉଁ କଥା ଗୁଡ଼ା କହୁଛି ଆପଣଙ୍କୁ ଲାଗିବ ମୁଁ ନାରୀ ବିରୋଧୀ କଥା କହୁଛି, କିନ୍ତୁ ସତ କଥାଟା କହିଲେ। ଦିନେ ହଠାତ୍ ମୁଁ 4:30 5ଟା ବେଳକୁ ଘରକୁ ପଳେଇ ଆସିକି କବାଟ କଲିଂ ବେଲ୍ ମାରିଲି। ମହାରାଣୀ ଶୋଇଥିଲେ, ଛୁଆ ଦୁଇଟା ସ୍କୁଲରୁ ଆସିନଥିଲେ। ଆସି କବାଟଟା ଖୋଲିଲା, କହିଲା କ'ଣ ଏତେ ଶୀଘ୍ର ପଳେଇ ଆଇଲ? ମୁଁ କହିଲି ବୋଉ ଆସିଛନ୍ତି। ନାଇଁ ଠିକ୍ ଆସିଛନ୍ତି, ଆସିଛନ୍ତି ବୋଉ, ଆଉ କ'ଣ କାହିଁକି ଆସିଛନ୍ତି କ'ଣ କହିବି, ଆସିଛନ୍ତି ରହିବେ 2 4 ଦିନ। ନା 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 ନା, ଆମ ଘରେ ଖର୍ଚ୍ଚ କ'ଣ, ମାନେ ଶୁଣିଲା ଭଳିଆ ବଡ଼ ପାଟିରେ, ଆଉ ଆମ ଘରେ କ'ଣ ଏଇଠି ଧର୍ମଶାଳା ଖୋଲା ହେଇଛି ନା କ'ଣ, ଯିଏ ଆସିବେ ସିଏ ଆସିକି ରହିଯିବେ, ଜାଣିଛନ୍ତି ବାହାର ଜାଗାରେ ଚଳିବା କେତେ ଖର୍ଚ୍ଚ, ଘରୁ ଗୋଡ଼ କାଢ଼ିଲେ ପଦାକୁ 500 ଟଙ୍କା, ଏ ରୋଗ ବୈରାଗ ଥିବ ହଜାରେ ଥିବ, ଆମକୁ ତାଙ୍କୁ ବାହାରକୁ ବିଦା କର। ମୁଁ କହିଲି ଆଜ୍ଞା ଟିକେ କଥା ଶୁଣ ଟିକେ, ବୋଉ ନା ନା, ମୁଁ କହିଲି ପରା ସିଏ ଯଦି ଆସିବେ ମୋ ମଲା ମୁହଁ ଦେଖିବ। ମୁଁ କହିଲି ଆରେ କଥା ବୁଝରେ, ମୋ ବୋଉ ନୁହେଁ ତମ ବୋଉ ଆସିଛି।
ଆଚ୍ଛା,
ସାଙ୍ଗେ ସାଙ୍ଗେ ହଁ କି ମୋ ବୋଉ କି ହେ। ସେଇଦିନ ସେ ଜାଣିଥିବ ଯେ ତା ବୋଉ ମୋ ବୋଉ ଭିତରେ ପାର୍ଥକ୍ୟ କ'ଣ। କାହିଁକି ମୋ ଶାଶୁ କିନ୍ତୁ ରାଇଟିଆ ଲୋକ। ସେ ସାଙ୍ଗେ ତାକୁ କହିଲେ ତୁ କାହିଁକି ଏମିତି ହେଉଛୁ?
ଶାଶୁ ବୁଝେଇଲେ?
ଲୋ ସିଏ ତ ବୋଉ ମୋ ସମୁଦୁଣୀ ଭାରି ଭଲ, ତୁ ତାଙ୍କୁ ତାହେଲେ ଏମିତି ବ୍ୟବହାର କରୁଛୁ। ମୋ ଜୋଇଁ ମୋ ଶାଶୁ ଆଗରେ ଯାଇକି ମୋ ନାଁରେ କହୁନୁ ମାରିଦେବ ସେ। ସିଏ ଶଳା ଘର ଭଙ୍ଗା ନୁହେଁ। ମୋ ଶାଳୀ ଗୁଡ଼ା ଟିକେ ଅଛନ୍ତି ମଝିରେ ମଝିରେ ଚାଲିଛି। ମୋତେ ଥରେ କହିଲା ତମେ କାଲି ରାତିରେ କେଉଁଠି ଥିଲ? ମୁଁ ବିଛଣାରୁ ଉଠିକି ମୁଁ ଓଁ କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ, ମୁଁ ଏଇଟା ସକାଳୁ ସବୁଦିନ କରେ, କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନ, ମୁଁ ନବଗ୍ରହ ପୂଜା କରି ମୁଁ ଭୂମିରେ ପାଦ ଦିଏ। ଏଇ ସମୟରେ ହଠାତ୍ ଆସିକି କହିଲା ଆଉ ତମେ କାଲି ରାତିରେ କେଉଁଠି ଥିଲ? ମୁଁ କହିଲି କେଉଁଠି ଥିଲି ମାନେ, ମୁଁ ତ ଘରେ ଥିଲି। ନା, ତମେ ଗୋଟେ ଝିଅକୁ ଧରିକି ପାର୍କରେ ବସିଥିଲ, ତମେ ତାକୁ କିସ୍ କଲ। ମୁଁ କହିଲି ମୁଁ? କହିଲା ହଁ, ମୁଁ ସ୍ୱପ୍ନରେ ଦେଖିଛି। ମୁଁ କହିଲି କଣ ସ୍ୱପ୍ନରେ ଦେଖିଛୁ, ମୁଁ କ'ଣ କରିବି ତମ ସମାନ? କହିଲା ମୋ ସ୍ୱପ୍ନରେ ଯଦି ତମେ ଏମିତି କାମ କରୁଛ ସତରେ କ'ଣ କରୁଥିବ?
ତମେ ବୁଝେଇଲ?
କ'ଣ ଏଠି କ'ଣ ବୁଝେଇ ମୁଁ, ଏଠି ମୁଁ କ'ଣ ବୁଝେଇ ମ୍ୟାଡ଼ାମ ଆପଣ କୁହନ୍ତୁ ମୋତେ। ଏଇଟା ଶଳା ପାଗିଳିଟା, ତା ମୁଣ୍ଡ ଦୋଷ ଅଛି।
ଶୁଣ, ନାଇଁ, ଏହାର ମତଲବ ହଉଛି ସେ ତମକୁ ନେଇକି ଇନସିକ୍ୟୁର ଫିଲ୍ କରୁଛନ୍ତି, ତମକୁ ବହୁତ ଭଲ ପାଆନ୍ତି।
ଆଜ୍ଞା କାହିଁକି? ଆଚ୍ଛା,
କଥା ହଉଛି ସେଇଠି।
ରାମାୟଣ ସରିଗଲା, ଫାଇନାଲ ରିପୋର୍ଟ ଆପଣଙ୍କର ଏଇଆ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।